ନେକ୍ସଟ ଆସୁଛି ସିଂହ ରାଶିର କଥା। ସିଂହ ରାଶିର ମୋଷ୍ଟ ନେଗେଟିଭ ଜାଗାରେ ଶନି ଅଛନ୍ତି, that is ଅଷ୍ଟମ ଘର। ଶନିଙ୍କର ମଧ୍ୟ ଏବେ ଗୋଟେ ରେଟ୍ରୋଗ୍ରେଡ୍ ମୁଭମେଣ୍ଟ ହେବ, ବକ୍ର ଚଳନ ବି ହେବ 27 ଜୁଲାଇରେ। ସେଥିରେ ରେବତୀ ନକ୍ଷତ୍ର ଯେଉଁ ଯିବେ, ଆପଣମାନଙ୍କ ରାଶିର ଯିଏ ଟଙ୍କା ପଇସା ରୋଜଗାର ଏବଂ ପ୍ରଫିଟ୍ ଦେଉଥିବା ଗ୍ରହ, ସେ ଘରର ଅଧିପତି ବୁଧ, ଯିଏକି ଆଶାଠାରୁ ଅଧିକା ସିଂହ ରାଶି ପାଇଁ ଶୁଭଙ୍କର ହେଇଥାଏ, ସେ ନକ୍ଷତ୍ର ସହିତ ଜଡ଼ିତ ହେବା ଦ୍ୱାରା ଶନିଙ୍କର ଯେତିକି ନେଗେଟିଭ ଥିଲା ସେଥିରୁ ଆପଣ ମୁକ୍ତି ମିଳିବ। ଏଠି ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଯଦି କ୍ରାଇସିସ୍ ଥିଲା, ଆପଣ ଭଲ କହୁଥିଲେ ଖରାପ ହେଇଯାଉଥିଲା, ସମ୍ପର୍କରେ ତିକ୍ତତା ଆସୁଥିଲା, ସେଟା ବୈବାହିକ ସମ୍ପର୍କ ହଉ, ଆପଣ ପାରିବାରିକ ସମ୍ପର୍କ ହଉ, କର୍ମକ୍ଷେତ୍ର ହଉ ବା ଯେକୌଣସି ପରିବେଶ, ସେଠି ସୁଧାର ଆସିବ। ଅର୍ଥାତ୍ ସମସ୍ୟାରୁ ଆପଣ ମୁକ୍ତି ପାଇବେ। କିଛିଟା ଆର୍ଥିକ ଉନ୍ନତି, ଟଙ୍କା ପଇସା ରୋଜଗାର ବୃଦ୍ଧି ହେବା, ଆଶା ପୂରଣ ହେବାର ସମୟ ରହିବ ଟିଲ୍ ଅକ୍ଟୋବର 9 ତାରିଖ 2026 ମସିହା। ସିଂହ ରାଶି ପ୍ରତିକାର ବିଧାନକୁ ଗଲେ ଆପଣମାନେ ସାଧାରଣତଃ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଯେ କିଛି ଜୀବଜନ୍ତୁକୁ ଭୋଜନ କରାଇବେ। ବୁଲା କୁକୁରକୁ ବିସ୍କୁଟ ଦିଅନ୍ତୁ, ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରନ୍ତୁ, କିମ୍ବା ଯେଉଁଠି ଯିଏ ପ୍ରକୃତ ଅଭାବୀ ଭୋକିଲାରେ ଅଛି, କଳିଯୁଗର ମହତଦାନ ଅନ୍ନଦାନ ଟିକେ କରାଉଥିବେ, ତାହେଲେ ଆପଣ ମନ୍ଦିର ଯିବା ଦରକାର ନାହିଁ, ଭିତରଟାକୁ ମନ୍ଦିର କରନ୍ତୁ, ଶନି ଆପଣଙ୍କୁ ଛପର ଫାଡ଼ିକି ଦେବେ।